40,000 99 ମସିହାରେ ମୁକାବିଲା କରିଥିଲେ। ସେମିତି ସେତେବେଳେ ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ, ଚାରିଆଡ଼ୁ ଆମେ ଡାକିଥିଲୁ, ମୁଖ୍ୟମନ୍ତ୍ରୀମାନେ ଆସିଥିଲେ, ସେଣ୍ଟ୍ରାଲ ମନ୍ତ୍ରୀମାନେ ଆସିଥିଲେ। ଆମେ ରିଲିଫ ଯେଉଁ ମୁଖ୍ୟମନ୍ତ୍ରୀ ଆକୁ ଗୁଡ଼ି ଭଳିଆ ଉଡ଼େଇକି ନେଇ କୁଆଡ଼େ ବାତ୍ୟା ବୋଧେ ଫୋପାଡ଼ି ଦେବ। ଏ କି ହେଲିକପ୍ଟର ଇଏ ଯିବ? ଇଏ ଆକୁ ଲୋକ ହିସାବରେ ନେଉଛନ୍ତି ମୁଖ୍ୟମନ୍ତ୍ରୀ ବୋଲି। ଆମ କର୍ମ ବାଣ୍ଟିଥିଲୁ। ଜଗତସିଂହପୁର ଜିଲ୍ଲାରେ ବହୁତ କ୍ଷୟକ୍ଷତି ସେତେବେଳେ ହେଇଥିଲା, ବହୁତ ଲୋକ ମରିଥିଲେ। ଏଥର ସେଭଳିଆ ହେଲା ଭଳିଆ ମୋତେ ଲାଗୁନି। ତଥାପି ଆମ କର୍ମଚାରୀମାନେ, ଜନସାଧାରଣ, ଷ୍ଟାଫ୍ ସମସ୍ତ ସଜାଗ ରହିବା, ଏ ବିପଦରୁ ମୁକ୍ତି ପାଇବା ପାଇଁ, ଏ ଜନସାଧାରଣଙ୍କୁ ଜୀବନକୁ ବଞ୍ଚେଇବା ପାଇଁ ତାର ସମାଧାନ କରିବା।
ଏତେ ବଡ଼ ବାତ୍ୟା ଆସୁଛି, କାଲି ମୋହନ ମାଝୀ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ବୁଲିବେ।
ନା, ସେ ମାନେ ଯେତେ ଯୁବକ ସଂଘ, କ୍ଲବ, ପାଠାଗାର, ମହିଳା ସମିତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, medical staff, collector staff, directorate staff, secretary ସେ ବୁଲନ୍ତୁ। ଆଉ ଗୋଟେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ କଲ କଲ ଲାଗୁଛି ସବୁଠିକି ଯିବା ପାଇଁ, ଖାଲି କଲ କଲ ସେ ହେଉଛନ୍ତି। ଟିକେ କେମିତି ଦେଖିଦେବି, ଟିକେ କେଉଁଠି ବସି ପଡ଼ିବି, କେଉଁଠି ଖାଇ, କେତେ ଜାଗା ସେ ଖାଇଲାଣି, ଆଉ ଏତେ ଖାଅନି ଏ ଚାଖି ଦିଅନ୍ତି, ତମେ ଚାଖି ଦିଅ। ଏ ପେଣ୍ଡା ବୋଲି ପେଣ୍ଡା ପୁରା ଆଙ୍ଗୁଠି ପକେଇକିରି ଖାଉଛନ୍ତି, ସବୁ କିଛି ଖାଉଛନ୍ତି। କାହିଁ ଘାଣ୍ଟ ଖାଉଥିଲେ, ଶାଗ ଭଜା ଖାଉଥିଲେ, କୁନ୍ଦୁରି ଭଜା ତାଙ୍କ ଘରେ ଖାଉଥିଲେ। ଆଉ ତମେ ନିଜେ ଫାଟିଯିବ କେଉଁଦିନ ଖାଇ ଖାଇକିରି, ଯେଉଁଠି ଦେଖିବ ଖାଇଯାଉଛନ୍ତି। ଏତେ ଖାଅନି। ହଁ, ନୂଆ ମୁଖ୍ୟମନ୍ତ୍ରୀ ହେଇଛ, ଟିକେ ଟିକେ ଖାଅ। ନବୀନ ପଟ୍ଟନାୟକ କ'ଣ ଖାଏ? ଜାନକୀ ପଟ୍ଟନାୟକ ଖାଆନ୍ତି? ଖାଲି ଯାଇକି ଟିକେ ଚାମଚରେ ମାତ୍ର ମୁଁ ଭାବିଲି ଅଧ କିଲୋ ଖଣ୍ଡେ ଖାଇଦେବ, ମାତ୍ର 100 ଗ୍ରାମ।
100 ଦିନରେ ସବୁଠୁ ଅଧିକା ମଟନ ଖାଇଛନ୍ତି ମୋହନ ମାଝୀ।
ଯାହା ଆଉ ଭଲ କରିଛନ୍ତି। ଏ ଆଦିବାସୀ ଲୋକ ସେ, ତାଙ୍କର ମଟନ ହେଲା ଚେହେରା ତାର, ସିଏ କେମିତି ହବ? ଭଲ କଥା କହୁଛ। କଳା କୃଷ୍ଣ ଚେହେରା, ଜଗନ୍ନାଥ ଚେହେରା ତାର, ସେ ମୋହନ ମାଝୀ ଆଉ ବଳଭଦ୍ର ଭଳିଆ ସେ ଗୋରା କୁଆଡ଼ୁ ଆଉ ପାଗଳ କଥା।
ମାଝୀଙ୍କଠୁ ବେଶୀ ହ୍ୟାଣ୍ଡସମ୍ ଆପଣ।
ଆଏ ନାଇଁ ମା, ଆମେ କିଏ ଖାଇବା ଆଦିବାସୀମାନଙ୍କର? ସେମାନେ କ'ଣ ବେଶୀ ମାଛ ଖାଆନ୍ତି? ହରିଣ ଫରିଣ, ଠେକୁଆ ଫେକୁଆ ଚାରିଆଡ଼େ ମାରିକିରି ଜଙ୍ଗଲୀ ପଶୁ ଖାଆନ୍ତି ସେମାନେ, ଦେଶୀ କୁକୁଡ଼ା ଏଇସବୁ ସେ ଖାଆନ୍ତି। ଏ ନାଇଁ ମ, କଳା କଳା କୃଷ୍ଣ ଧୋତଡ଼ା ବୁଢ଼ା ଚମ କୁଆଡ଼େ ଗଲାଣି ଧୋତୁଡ଼ି। ତା ବାଦ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ଏ ମୋହନ ବାବୁ, ଏ ଭୁବନେଶ୍ୱରରେ ଯେଉଁ ଭଳିଆ ଚୋରି ଡକାୟତି ଆରମ୍ଭ ହେଲାଣି, ଫ୍ଲାଟ୍ ଗୁଡ଼ାକରେ ଡକାୟତି ହେଉଛି ବାରମ୍ବାର। ପ୍ରକାର ମୋତେ ଭାରି ଭଲ ପାଆନ୍ତି, ବଡ଼ ଭାଇ ବୋଲି ନମସ୍କାର କରନ୍ତି। ମୁଁ ସ୍ଥିର କରିନେଇଥିଲି ଆଜି 9ଟାରେ ଯାଇଥାନ୍ତି। ଯେଉଁ ଚୋରି ଡକାୟତି ଭୁବନେଶ୍ୱରରେ ଜୋରରେ ଆରମ୍ଭ ହେଇଛି, ତାକୁ ଟିକେ ବ୍ରେକ୍ କରନ୍ତୁ, ତାକୁ ଟିକେ ସଜାଗ ରହିକିରି କରେକ୍ସନ୍ କରନ୍ତୁ, ଆରେଷ୍ଟ କରନ୍ତୁ, ସେ ଡକାୟତ ଚୋର ଗୁଡ଼ାଙ୍କୁ ଜେଲକୁ ପଠାନ୍ତୁ, ତାହେଲେ ଭଲ ହେବ। ନା ବାତିଲ ହେଇପରେ ମୁଁ ଭାରି ଦୁଃଖ, ମୁଁ ତା ଗାଁକୁ ଯାଇଥାନ୍ତି ଆଜି। ଚୋରି ଯାଉଛି, ପୁଲିସ ଭାଇ ତ ସତର୍କ ରହିଛନ୍ତି। ଏ ଡିସିପି ବଢ଼ିଆ କାମ କରୁଛି, ଆର ସିଂ ବଢ଼ିଆ, ଏ କମିଶନର ବି ଭଲ କରୁଛନ୍ତି, ଡିଜିଟା ଭଲ କରୁଛି। ଯେଉଁଠି ଯେଉଁଠି ଗଣ୍ଡଗୋଳ ହେଉଛି ଡିଜି ଯାଇ ନିଜେ ପହଞ୍ଚି ଯାଉଛନ୍ତି, ଭଲ। କିନ୍ତୁ ଏ ଯେଉଁ ରାଷ୍ଟ୍ରପତିଙ୍କ ଗାଁକୁ ମୁଁ ପ୍ରୋଗ୍ରାମ କରିଥିଲି, ମୋ ପ୍ରୋଗ୍ରାମରେ ମୁଁ କହିଲି ସେ ଗାଁକୁ ଯିବେ, ମୁଁ ଆମର ସିଆଡ଼େ କାମ ଜୋରସୋରରେ ଚାଲିଛି ଲବଙ୍ଗିରି ଗାଁ, କାଲି ଭାଇମାନେ ଯାଇଥିଲେ, ମୁଁ ଯାଇଥାନ୍ତି ତାଙ୍କ ଗାଁକୁ, ସେ ଗାଁରେ ଦେଖିଥିଲେ ମୋତେ ଭାରି ଖୁସି ହେଇଥାନ୍ତେ ଭାଇ ଭଉଣୀ। ମୁଁ ତ ସିଆଡ଼େ ଯାଇଥାନ୍ତି ଆଜି, କେଉଁଠି ତୁମକୁ ଦେଖା କରିଥାନ୍ତି। ତାଙ୍କ ପ୍ରୋଗ୍ରାମଟା ବାତିଲ ହେଇଗଲା ବୋଲି ମୁଁ ବାଧ୍ୟ ହେଇକି ଆପଣମାନଙ୍କୁ ସାକ୍ଷାତ ଦେଲି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.